ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଅଷ୍ଟବିଂଶତମ ଛାତ୍ରୀ ସମ୍ମିଳନୀ ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଶିଳ୍ପାଞ୍ଚଳରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଆଜି ଅର୍ଥାତ୍ ରବିବାର ଦିନ ଅଷ୍ଟବିଂଶତମ ରାଜ୍ୟସ୍ତରୀୟ ଛାତ୍ରୀ ସମ୍ମିଳନୀ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଉଦ୍ଘାଟିତ କରିଥିବା ବେଳେ ଆୟୋଜକ ଅନୁଷ୍ଠାନର ସଭାପତି ବିଜୟ ମୁନି, ସମ୍ପାଦକ ଗୌରହରି ପଟ୍ଟନାୟକ, ଅଧ୍ୟକ୍ଷ ଅରବିନ୍ଦ ଦାସ, କଟକ ମାତୃଭବନରୁ ଆସିଥିବା ମାତୃସାଧକ ପ୍ରାସାଦ ତ୍ରିପାଠୀ, ବିଜୟିନୀ ମହାପାତ୍ର ଓ ଗୀତାଞ୍ଜଳି ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବିଶେଷ କରି ସମାଜ ଓ ରାଷ୍ଟ୍ର ନିର୍ମାଣରେ ଛାତ୍ରୀମାନଙ୍କ ଭୂମିକାକୁ ନେଇ ଯୋଗୀ ପୁରୁଷ ଶ୍ରୀ ଅରବିନ୍ଦ ଓ ଶ୍ରୀମା ଯେଉଁ ସ୍ୱପ୍ନ ଓ ଚିନ୍ତନ କରିଥିଲେ, ତାହାକୁ କାର୍ଯ୍ୟକାରୀ କରିବା ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ବୋଲି ଅତିଥିମାନେ ଅଭିଭାଷଣ ପ୍ରଦାନ କରିଥିଲେ। ଛାତ୍ରୀମାନେ ମାତୃସଙ୍ଗୀତ ଓ ମାତୃ ପତାକା ଉତ୍ତୋଳନ ଓ ମାର୍ଚ୍ଚ ପାଷ୍ଟ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଓଡ଼ିଶା ପ୍ରାୟ ସବୁ ଜିଲ୍ଲାରୁ ଛାତ୍ରୀମାନେ ଯୋଗଦେଇ ଏହି ସମ୍ମିଳନୀରେ ଦଳଗତ ଆଲୋଚନା ସହ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନିଜ ସୁସ୍ଥ ଶରୀର ଗଠନ ବିଷୟରେ ଭାଗ ନେଇଥିଲେ। ବାହାର ଜିଲ୍ଲା ଛାତ୍ରୀଙ୍କ ସହ ଗଜପତି ଜିଲ୍ଲା ଓ ସ୍ଥାନୀୟ ପାରଳା ସହରର ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟର ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲା ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ପାରଳାଖେମୁଣ୍ଡିରେ ହୋଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷାକେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରମାନେ ପରିଚାଳନା କରିଥିଲେ।